ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରତାପ କୁମାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ଦେଖିବାକୁ ମିଳିବ, ଛତୁ ମସଲା। ଚାଲ, ଏବେ ଡେରି କରିବାନି, ଯିବା ମାର୍କେଟ। ମସରୁମ୍ ନେବା, ଟମାଟୋ, ପିଆଜ, ଅନିଅନ୍। ଏବେ ଆମେ ମସରୁମ୍ ଆଣି ସାରିଛୁ ବଜାରରୁ। ତାକୁ କାଟିକି ହଳଦୀ ପାଣିରେ ପୁରା ଭଲସେ ଧୋଇକି କ'ଣ କରିବା ନା, ଦୁଇ ଥର କରିକି ଧୋଇଦେବା ଭଲସେ। ତାପରେ ଚାଲ, ମସଲା ଏବେ ରେଡ଼ି କରିଦେବା। ରେଡ଼ି କରିସାରିଛି। ଆଳୁ କାଟି ଦେଇଛି, ଚାରିଟା ଆଳୁ, ରସୁଣ, ଅଦା, କଞ୍ଚାଲଙ୍କା, ପିଆଜ, ଟମାଟର, ଗୋଟେ ରହିଲା ଜିରା ଆଉ ତେଜପତ୍ର, ଗରମ ମସଲା। ଏବେ ଷ୍ଟାର୍ଟ କରିବା। ମସରୁମ୍ ଟିକେ ଫ୍ରାଏ କରିକି ରଖିବା। ଦେଖ, ଏବେ କଢ଼େଇ ଗରମ ହେଇସାରିଛି, ତେଲ ଟିକେ ପକାଇବା। ମସରୁମ୍ ମସରୁମ୍ ଭାଜିବା ଟିକେ, ମସରୁମ୍ରେ ଲୁଣ ଟିକେ ଆଡ଼୍ କରିଦେବା। ଏବେ ମସରୁମ୍ ଫ୍ରାଏ କରିକି ବାହାର କରିଦେଇଛୁ ତେଲରେ। ଏବେ ଆମେ ମସଲା ଷ୍ଟାର୍ଟ କରିବା। ତେଲ ଆଡ଼୍ କରିବା, ଜିରା, ଗୋଟା ଶୁଖିଲା ଲଙ୍କା, ତେଜପତ୍ର ପକାଇଦେବା। ତାପରେ ଏବେ ପିଆଜ ଆଡ଼୍ କରିବା। ଏବେ ପିଆଜ ବ୍ରାଉନ୍ କଲର୍ ଆସିସାରିଛି। ଏବେ ଅଦା ଗାର୍ଲିକ୍ ପେଷ୍ଟ, ଅଦା ରସୁଣ ପେଷ୍ଟ ପକାଇ ଦେଇ ସାରିଛୁ। ଏବେ ପକାଇବା ମସଲା, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଡ଼୍ କରି ଏବେ ଟମାଟୋ ଆଡ଼୍ କରିଦେବା, ଲୁଣ ପକାଇବା। ଏବେ ଆମେ ମସରୁମ୍ ଆଳୁ ମସଲା ବି ଆଡ଼୍ କରିବା। ଏବେ କଷି ସାରିଲେ ଟିକେ ଘୋଡ଼େଇ ଦେବା। ଫାଇନାଲି ରେଡ଼ି ଛତୁ ମସଲା।